ନମସ୍କାର, ଆପଣଙ୍କ କଥାକୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ଭାରତୀୟ ଜନତା ପାର୍ଟିର ନେତାମାନଙ୍କର ଆଜିକାଲି ହୋଇଛି କ'ଣ? ଯେତେବେଳେ ଦେଶର ପ୍ରସଙ୍ଗ ଗୋଟେ ଆଡ଼େ, ସେମାନଙ୍କ ପ୍ରସଙ୍ଗ କିନ୍ତୁ ଅନ୍ୟ ଆଡ଼େ ଏବଂ ସେମାନଙ୍କର ମତି ଗତି ଅନ୍ୟ ଆଡ଼େ ଯିବାକୁ ଚେଷ୍ଟା କରୁଛି। ଅର୍ଥାତ୍ ସାରା ଦେଶରେ ଗୋଟିଏ ପ୍ରସଙ୍ଗ, ବିଭିନ୍ନ ପ୍ରସଙ୍ଗ, ଅନେକ ପ୍ରସଙ୍ଗ ମୁଣ୍ଡ ଟେକୁଛି, କିନ୍ତୁ ସେମାନଙ୍କର ଆଲୋଚନାର ପ୍ରସଙ୍ଗ ଅନ୍ୟ ଗୋଟେ ଆଡ଼େ ରହିଛି। ଏଇଥିପାଇଁ ମୁଁ ଏ କଥା କହୁଛି, ଯେତେବେଳେ ଆଗକୁ ହରିୟାଣା ଏବଂ ମହାରାଷ୍ଟ୍ରରେ ବିଧାନସଭା ନିର୍ବାଚନ ହେବାର ଅଛି ଏବଂ ନେତା ମନ୍ତ୍ରୀଙ୍କର ତୋଫାନି ପ୍ରଚାର ମଧ୍ୟ ସେସବୁ ରାଜ୍ୟମାନଙ୍କରେ ରହିଛି। ଯଦି ଭାରତୀୟ ଜନତା ପାର୍ଟିର ନେତାମାନଙ୍କର କଥା କହିବା, ସେମାନେ ମଧ୍ୟ ଜୋରଦାର କ୍ୟାମ୍ପେନିଂରେ ଲାଗିଛନ୍ତି କେମିତି ମହାରାଷ୍ଟ୍ର ଏବଂ ହରିୟାଣାରେ କ୍ଷମତା ବଜାୟ ରଖିବେ। ମହାରାଷ୍ଟ୍ରକୁ ପ୍ରଧାନମନ୍ତ୍ରୀ ମୋଦି ଭାରତୀୟ ଜନତା ପାର୍ଟିର ପୋଷ୍ଟର ବୟ ତୋଫାନି ପ୍ରଚାର ପାଇଁ ମଧ୍ୟ ଯାଇଛନ୍ତି ଏବଂ ସେଠି ଗୋଟେ ପ୍ରସଙ୍ଗ ଉଠାଇଛନ୍ତି, ତାହାକୁ ଆପଣ ଜାଣିବା ଦରକାର ଏବଂ ଏ କଥାର ଆଲୋଚନାର ଆବଶ୍ୟକତା ରହୁଛି। ସେଠି ସେ ବିରୋଧୀମାନଙ୍କୁ ଆହ୍ୱାନ କରିଛନ୍ତି ଏବଂ ଚ୍ୟାଲେଞ୍ଜ କରିଛନ୍ତି ଯେ ଧାରା 370 ଲଗେଇକି ପୁଣି ଥରେ ଦେଖ। ଏ କଥା ବିରୋଧୀଙ୍କୁ ଚ୍ୟାଲେଞ୍ଜ କରିଛନ୍ତି ଏବଂ ଯଦି ସତ୍ ସାହସ ଅଛି ବିରୋଧୀମାନଙ୍କର, ସେମାନେ ଧାରା 370 ଲଗେଇବାର ଯେଉଁ କଥାକୁ ସେମାନେ ତାଙ୍କ ପ୍ରଚାର ପତ୍ରରେ ଅର୍ଥାତ୍ ନିର୍ବାଚନୀ ମାନିଫେଷ୍ଟୋରେ ଦେବା ପାଇଁ କୁହନ୍ତୁ। ଇଏ କି ପ୍ରକାରର କଥା? ଏଠି ମହାରାଷ୍ଟ୍ରର ବିଧାନସଭା ନିର୍ବାଚନ ଚାଲିଛି, ଏଠି ଧାରା 370ର ସମ୍ପର୍କ କ'ଣ? ଅନୁଚ୍ଛେଦ 35 ଏର ସମ୍ପର୍କ କ'ଣ? ଆପଣମାନେ ଏ ପ୍ରଶ୍ନ ପଚାରିବା ଉଚିତ କି ନୁହେଁ? ଯେତେବେଳେ ମହାରାଷ୍ଟ୍ରରେ ବିଭିନ୍ନ ପ୍ରସଙ୍ଗ ମୁଣ୍ଡ ଟେକିଛି, ସେଠି ଧାରା 370 ହଟେଇବାର ଆବଶ୍ୟକତା କ'ଣ ରହୁଛି ବା କହିବାର ଆବଶ୍ୟକତା କ'ଣ ରହୁଛି? ମହାରାଷ୍ଟ୍ରରେ ଧାରା 370 ଲଗେଇବା କଥା ଆବଶ୍ୟକତା କିଛି ନାହିଁ ବା ସେଠି ଧାରା 370 ହଟେଇବା ବା ଲଗେଇବାର କଥା କହିବାର ଆବଶ୍ୟକତା କିଛି ନାହିଁ, କିମ୍ବା ମହାରାଷ୍ଟ୍ରରେ କାହିଁକି କୌଣସି ଦଳ ଏ କଥାକୁ ପ୍ରଚାର ପତ୍ରରେ ସାମିଲ କରିବ ଯେ ଆମେ ଧାରା 370 ପୁଣି ଥରେ ଲଗେଇବୁ? ଏ କଥା କହିବାକୁ କି ସାହସ କରିବ କି? ଯଦି ନ କରିବ ବା ଏ କଥାର ପ୍ରାସଙ୍ଗିକତା ନାହିଁ, ତାହେଲେ କାହିଁକି ମହାରାଷ୍ଟ୍ରରେ ନିର୍ବାଚନ ପ୍ରଚାର ବେଳେ ଧାରା 370 ଉଠେଇବା ଏବଂ ଲଗେଇବାର କଥା କୁହାଯାଉଛି? ଅର୍ଥାତ୍ ଏ ଧାରା 370 ହଟେଇବାର ଯେଉଁ ମାନସିକତା ଥିଲା, ଇଏ ନିର୍ବାଚନ ପାଇଁ ନଥିଲା କି? ଏବଂ ନିର୍ବାଚନୀ ରୁଟି ସେକିବା ପାଇଁ, ନିର୍ବାଚନୀ ଭୋଟ ଆଦାୟ କରିବା ପାଇଁ ଏ ନିଷ୍ପତ୍ତି ଥିଲା କି? ପ୍ରଶ୍ନ ନମ୍ବର 2, ଯେତେବେଳେ ହରିୟାଣାରେ ମଧ୍ୟ ନିର୍ବାଚନର ଆବଶ୍ୟକତା ରହୁଛି ଏବଂ ନିର୍ବାଚନ ଆଗକୁ ମଧ୍ୟ ରହୁଛି, ସେଠି ତୋଫାନି ପ୍ରଚାରରେ ଲାଗିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ତଥା ଭାରତୀୟ ଜନତା ପାର୍ଟିର ପୂର୍ବତନ ରାଷ୍ଟ୍ରୀୟ ଅଧ୍ୟକ୍ଷ। ସେଠି ମଧ୍ୟ ରାଜନାଥ ସିଂ ସମାନ ପ୍ରସଙ୍ଗକୁ ଉଠାଇଛନ୍ତି ଯେ ଧାରା 370କୁ ଆମେ ହଟେଇ ଦେଇଥାନ୍ତୁ, କିନ୍ତୁ ଗୋଟେ ବଡ଼ ଅଘଟଣ ପ୍ରଥମ ପାଳିରେ ଏହା ଆମକୁ ରୋକିଦେଲା। ଅର୍ଥାତ୍ କ'ଣ ସେଇ ଅଘଟଣ ଥିଲା? ଏ ଅଘଟଣ ଫେବୃଆରୀ 14ର ପୁଲୱାମା ଆଟାକ୍ ଥିଲା କି? ଏ କଥା ରାଜନାଥ ସିଂଙ୍କୁ ପଚାରିବାର ଆବଶ୍ୟକତା ରହୁଛି। ଯଦି ଅଘଟଣ ଫେବୃଆରୀ 14ର ପୁଲୱାମା ଆଟାକ୍ ହୋଇଥାଏ, ଅର୍ଥାତ୍ ଫେବୃଆରୀ ମାସରେ ଭାରତୀୟ ଜନତା ପାର୍ଟି 370 ଧାରା ଉଠାଇବା ପାଇଁ ଚେଷ୍ଟା କରୁଥିଲା, ଯେତେବେଳେ ନିର୍ବାଚନକୁ ପାଖାପାଖି 2ରୁ 3 ମାସ ବାକି ଅଛି, ତ ମକସଦ କ'ଣ? ଯଦି ନିର୍ବାଚନ ପୂର୍ବରୁ ଧାରା 370 ଆପଣ ହଟେଇବେ, ଆପଣଙ୍କର 4 ବର୍ଷ 9 ମାସ 8 ମାସ ପଳେଇଲାଣି, ତେଣୁ ଆପଣଙ୍କ ମକସଦ ନିର୍ବାଚନ ସମୟରେ କ'ଣ ଥିଲା? ସେଠି ଧାରା 370 ହଟେଇ ସେ ଧାରା 370 ମନ୍ତ୍ରକୁ ସାରା ଦେଶରେ ଅଭିମନ୍ତ୍ରିତ କରି ଆପଣ ସେଠି ନିର୍ବାଚନୀ ରୁଟି ସେକିବେ ଏବଂ ପୁଣି ଥରେ ସତ୍ତାକୁ ଆସିବା ପାଇଁ ପ୍ରୟାସ କରିବେ। ଏଇ କଥା ଥିଲା ରାଜନାଥ ସିଂଙ୍କ କଥାରୁ, ଏଇ କଥା ଆମକୁ ବୁଝିବାକୁ ପଡ଼ିବ। ଏବଂ ଯୋଗକୁ ମଧ୍ୟ ଭାରତୀୟ ଜନତା ପାର୍ଟି ପାଇଁ ସେମିତି ହେଲା। ପୁଲୱାମାର ହମଲା ଗଲା, 40 ଜଣ ଯବାନ ସେଠି ଶହୀଦ ହେଲେ। ତା ପରବର୍ତ୍ତୀ ସମୟରେ ଯେଉଁ ଘଟଣା ଘଟିଲା ଏବଂ ରାଷ୍ଟ୍ରବାଦକୁ ନେଇ ଯେଉଁ ପ୍ରଚାର କରାଗଲା ସାରା ଦେଶରେ ଏବଂ ସମସ୍ତଙ୍କ ମନ ଭିତରେ ରାଷ୍ଟ୍ରବାଦର ମଞ୍ଜି ବୁଣାଗଲା ଯେ ଭାରତୀୟ ଜନତା ପାର୍ଟି ସବୁବେଳେ ରାଷ୍ଟ୍ରବାଦ ପାଇଁ ସତତ ପ୍ରଚେଷ୍ଟିତ ଅଛି ଏବଂ ଏ ଦିଗରେ କାମ କରୁଛି, ଏବଂ ଯେଉଁଥିପାଇଁ ଏ ସତ୍ତାକୁ ପୁଣି ଥରେ ଶାସନକୁ ଆସିବା ପାଇଁ ଲୋକମାନେ ସୁଯୋଗ ଦେଲେ ଏବଂ 350ରୁ ଉର୍ଦ୍ଧ୍ୱ ସିଟ୍ରେ ସେମାନଙ୍କୁ ଜିତେଇଲେ ମଧ୍ୟ। କିନ୍ତୁ ପ୍ରଶ୍ନ ହେଉଛି ଯେ ଏ କଥା କହିବାର ଆବଶ୍ୟକତା ହରିୟାଣାରେ ମଧ୍ୟ କ'ଣ ରହୁଛି, ଯେତେବେଳେ ମହାରାଷ୍ଟ୍ର ପାଇଁ ପ୍ରସଙ୍ଗ କିଛି ଭିନ୍ନ ରହୁଛି, ସେଠି ପ୍ରଧାନମନ୍ତ୍ରୀ ଭିନ୍ନ କଥା କହୁଛନ୍ତି। ଯେତେବେଳେ ମହାରାଷ୍ଟ୍ର ପାଇଁ ପ୍ରସଙ୍ଗ ହେଉଛି କୃଷକର ସମସ୍ୟା, କୃଷକ ତାର ଉତ୍ପାଦିତ ଶସ୍ୟକୁ କେମିତି ଅଧିକ ଦାମରେ ବିକିବ, ମଣ୍ଡିର କଥା ମଧ୍ୟ ସାମ୍ନାକୁ ଆସୁଛି ଏବଂ ଯେଉଁଠି ପିଆଜ 50 ଟଙ୍କାରେ ବିକ୍ରି ହେଉଛି, ସେଠି କୃଷକଟେ ଟଙ୍କାକରେ 50 ପଇସାରେ ପିଆଜ କିଲେ ବିକୁଛି। ଇଏ କି ପ୍ରକାରର କଥା? ଏବଂ ଚାଷୀ ଆତ୍ମହତ୍ୟାକୁ ଯେଉଁ ନେଇ ପ୍ରକାଶ ପାଉଥିବା ରିପୋର୍ଟକୁ ସରକାର କାହିଁକି କିଛି ବର୍ଷ ହେଲା ବାହାର କରୁନାହାନ୍ତି ବା ପ୍ରକାଶ କରୁନାହାନ୍ତି? ଏଇଥିପାଇଁ ଯେ ମହାରାଷ୍ଟ୍ରରେ ଚାଷୀ ଆତ୍ମହତ୍ୟାର ସଂଖ୍ୟା ସର୍ବାଧିକ ଅଛି।
ଏବଂ ଯେଉଁଥିପାଇଁ ସରକାର ଏ କଥାକୁ ଲୁଚାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଏନ୍ସିଆରବି ରିପୋର୍ଟରେ, ନ୍ୟାସନାଲ୍ କ୍ରାଇମ୍ ରେକର୍ଡସ୍ ବ୍ୟୁରୋର ତଥ୍ୟରେ ଏ କଥାକୁ ପ୍ରକାଶ କରୁନାହାନ୍ତି। ଇଏ ହେଉଛି ମହାରାଷ୍ଟ୍ରର ସମସ୍ୟା, ଚାଷୀ ଆତ୍ମହତ୍ୟାର କଥା, ଚାଷୀର କଥା ଏବଂ ଚାଷୀଟି କେମିତି ତାର ଉଚିତ ଦାମ ପାଇବ। ମହାରାଷ୍ଟ୍ରର କଥା ହେଉଛି ପିଏମ୍ସି ବ୍ୟାଙ୍କର ପ୍ରସଙ୍ଗ, ଯେଉଁଠି ରିଜର୍ଭ ବ୍ୟାଙ୍କ ତା ଉପରେ ଏକ ପାବନ୍ଦି ଲଗାଇଲେ ଏବଂ ଯଦିଓ ଏ ପାବନ୍ଦିର ସୀମା ବଢ଼ିଛି, କିନ୍ତୁ ଆପଣ ଜାଣିଥିବେ ପିଏମ୍ସି ବ୍ୟାଙ୍କକୁ ନେଇ କେତେ ଲୋକଙ୍କର ମନ ଭିତରେ କେତେ ପ୍ରଶ୍ନ, ମାନସିକ ଦ୍ୱନ୍ଦ୍ୱ ଭିତରେ, ମାନସିକ ଅସନ୍ତୁଳନ ଭିତରେ ସେମାନେ କେମିତି କାଳାତିପାତ କରୁଛନ୍ତି। କିଏ ରୋଗ ସହିତ ସଂଗ୍ରାମ କରୁଛି, କିଏ କାହାକୁ ଜଣ୍ଡିସ୍, କାହାର କିଡ଼ନୀ ଖରାପ, କାହାର ହାର୍ଟ ପ୍ରୋବ୍ଲେମ୍ ଅଛି, ସେମାନଙ୍କୁ ଟଙ୍କା ଦରକାର, କିନ୍ତୁ ସେଠି ଲୋକଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ପରିମାଣର ଟଙ୍କା ଉଠାଇବା ପାଇଁ ପାବନ୍ଦି ଲଗାଯାଇଛି। ଇଏ କି ପ୍ରକାରର କଥା? ଲୋକମାନେ ଆସୁଛନ୍ତି ରାଜରାସ୍ତାକୁ ଏବଂ ତା ଭିତରେ ଦୁଇ ଜଣ ଲୋକଙ୍କ ମୃତ୍ୟୁ ହେଲାଣି ହାର୍ଟ ଆଟାକରେ ବୋଲି ଏ କଥା ମଧ୍ୟ ରିପୋର୍ଟ ମିଡ଼ିଆ କରିଛି। ତ ଇଏ ହେଉଛି ମହାରାଷ୍ଟ୍ରର ପ୍ରସଙ୍ଗ। ମହାରାଷ୍ଟ୍ରରେ ବିଭିନ୍ନ ପ୍ରସଙ୍ଗ ଅଛି ଯାହାକୁ ଉତ୍ଥାପିତ କରିବାର ଆବଶ୍ୟକତା ଅଛି। ସେଠି ସ୍ଥାନୀୟ ଯୁବକର ପ୍ରସଙ୍ଗ ଉଠିବ, ସେଠି ସ୍ଥାନୀୟ କୃଷକର ପ୍ରସଙ୍ଗ ଉଠିବ ଏବଂ ସେଠି ସ୍ଥାନୀୟ ମହିଳାଙ୍କ ପ୍ରସଙ୍ଗ ଉଠିବ। ଏ ପିଏମ୍ସି ବ୍ୟାଙ୍କର ପ୍ରସଙ୍ଗ ମଧ୍ୟ ସେଠି ରାଜ୍ୟର ପ୍ରସଙ୍ଗ। କିନ୍ତୁ ଏ ପ୍ରସଙ୍ଗ କଥା ଆଲୋଚନା ନ କରି ସେଠି ମହାରାଷ୍ଟ୍ରରେ ଆମେ ରାଷ୍ଟ୍ରବାଦର କଥା କହିବା, ଧାରା 370 ହଟେଇବାର କଥା କହିବା। ମହାରାଷ୍ଟ୍ର ଲୋକଙ୍କର କ'ଣ ଯାଏ ଆସେ ଅଛି ଧାରା 370 ହଟୁ କି ରହୁ? ହରିୟାଣାରେ ମଧ୍ୟ ବେକାରୀ ହାର ସର୍ବାଧିକ ସ୍ତରରେ ରହିଛି। ଇଏ କ'ଣ ମହାରାଷ୍ଟ୍ର ହରିୟାଣାର ପ୍ରସଙ୍ଗ ନୁହେଁ? ଇଏ କ'ଣ ଦେଶର ପ୍ରସଙ୍ଗ ନୁହେଁ? ସେଠି ହରିୟାଣାରେ ଆମେ ଧାରା 370ର କଥା କହିବା, ଇଏ କ'ଣ ଆବଶ୍ୟକତା ଅଛି ହରିୟାଣାରେ ଏ କଥା କହିବାର ଆବଶ୍ୟକତା? ଦେଶ ଯେତେବେଳେ ଭୟଙ୍କର ଆର୍ଥିକ ସ୍ଥିତି ଆଉ ସଙ୍କଟ ଦେଇ ଗତି କରୁଛି, ସେଠି ଏ ପ୍ରସଙ୍ଗ ନ ଉଠାଇ ଧାରା 370 ଉଠାଇବାର ମାନେ କ'ଣ? ଧାରା 370ର କଥା କହିବାର ମାନେ କ'ଣ ଅଛି? ଏବଂ ଏ କଥାକୁ ଆଲୋଚନା ମଧ୍ୟ କରାଯାଉ ନାହିଁ ଯେ ଲୋକମାନେ ଏଠି ଚାକିରି ହରାଉଛନ୍ତି, ଯୁବକମାନେ ଏଠି ବେକାରରେ ବୁଲୁଛନ୍ତି, ବିଭିନ୍ନ କମ୍ପାନୀ ସେମାନଙ୍କୁ ଛଟେଇ କରୁଛନ୍ତି। ଏ କଥା କହିବାର କ'ଣ ଆବଶ୍ୟକତା ନାହିଁ? ଏବଂ ଏ କଥା କେମିତି ଦୀର୍ଘମିଆଦୀ ସୂତ୍ରରେ ଯୁବକମାନଙ୍କୁ ଚାକିରି ଦିଆଯାଇପାରିବ, ଏ କଥା କହିବାର ଆବଶ୍ୟକତା ନାହିଁ। କିନ୍ତୁ ତା ବଦଳରେ ଆମେ ଏଠି ଧାରା 370ର କହିବା କଥା। ତ ଧାରା 370 ହଟେଇବାର ପ୍ରକୃତ ଉଦ୍ଦେଶ୍ୟ ଏବଂ ଏହା ପଛରେ ଥିବା ନିହିତ ସ୍ୱାର୍ଥ ଏଠି ଭୋଟ ରୋପଣ କରିବା, ଭୋଟ ଆଦାୟ କରିବା, ଏ କଥାକୁ ବୁଝାଯିବ କି? ଏ ପ୍ରଶ୍ନ ବର୍ତ୍ତମାନ ସମୟରେ ଦେଶ ସାମ୍ନାରେ ମୁଣ୍ଡ ଟେକୁଛି। ମହାରାଷ୍ଟ୍ର ଏବଂ ହରିୟାଣାର ଲୋକ ସବାକୁ ଜବାବ ଦେବେ ଯେ ପ୍ରକୃତରେ ଧାରା 370ର କଥା ଆପଣ ଜାମ୍ମୁ କାଶ୍ମୀରରେ କହିବେ, ଏଠି ହରିୟାଣା କିମ୍ବା ମହାରାଷ୍ଟ୍ରରେ ନୁହେଁ। ମହାରାଷ୍ଟ୍ର ଏବଂ ହରିୟାଣାରେ ପ୍ରସଙ୍ଗ ହେଉଛି କିଛି ଭିନ୍ନ ଏବଂ ଏ ପ୍ରସଙ୍ଗକୁ ନେଇ ନିର୍ବାଚନ ଲଢ଼ିବାର ଆବଶ୍ୟକତା ରହିଛି। ଯଦି ଆପଣ ସମାଧାନ କରିପାରିବେ, ତାହେଲେ ପୁଣି ଥରେ ଆପଣ ଶାସନ ଗାଦିକି ଆସନ୍ତୁ। ନମସ୍କାର।